ଥିଲି। କୋଉ ପଟେ ହଉଛି? ଏଇଠି ମାଉସୀ ପୁତୁରାଙ୍କର ଏଇଠି। ତୁ ତ ଜାଣିଛୁ, ଅସନା ପାଣିରେ ଯିବୁ ଆଉ।
ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା। ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ।
ଜୀବନରେ ୟାଙ୍କର ଏମିତି ହିଁ ଶୈଳୀ ଥିଲା।
ହେଇଛି। ଏଇଟା କ'ଣ ଦେଖାଯାଉଛି?
ଦେଖିପାରୁଥିବେ ତ ଏଇଟା ଗୋଟେ ନୌକା। ତ ସେଥିରେ ଯେଉଁ ଖାଦ୍ୟ ଥୁଆ ହେଇଛି, ପୁରା ସତ ସତିକି ଖାଦ୍ୟ ଭଳିଆ ଦେଖାଯାଉଛି। ବହୁତ ସୁନ୍ଦର ହେଇଛି। ତ ଗୋପବନ୍ଧୁ ଯେତେବେଳେ କାରାଗାରରେ ଥିଲେ, ତ ଏଇଟା ହେଉଛି ସେ କାରାଗାରରେ ବନ୍ଦୀ ହେଇଥିଲେ, ତ ତାର ଦୃଶ୍ୟ। ତ ଏମିତି ସବୁଆଡ଼େ ସେ ଯେଉଁ ତ ଆପଣମାନେ ଦେଖିପାରୁଥିବେ, ଏ ମୂର୍ତ୍ତି ଗୁଡ଼ାକ ପୁରା ଜୀବନ୍ତ ମୂର୍ତ୍ତି ପରି ହେଇଛି। ତ କେତେ ସୁନ୍ଦର ମୂର୍ତ୍ତି ହେଇଛି, ତ ଆପଣମାନେ ବିଶ୍ୱାସ ବି କରିପାରିବେନି। ୟାଙ୍କୁ ରିଅଲରେ ଦେଖିଲେ ଭାବିବେ କି ସତରେ ଗୋପବନ୍ଧୁ ଦାସ ମାନେ ବଞ୍ଚିଛନ୍ତି, ସେ ବସିଛନ୍ତି। ତ ଫୋନରେ ଏତେ ବି ରିଅଲ୍ ଦେଖାଉନି, କିନ୍ତୁ ଆପଣମାନେ ପାଖରେ ବସିଲେ ଦେଖିଲେ ବି ଜାଣିପାରିବେ କେତେ ସୁନ୍ଦର ହେଇଛି। ପୁରା ରିଅଲ୍, ପୁରା ରିଅଲ୍।
ବୁଲା ସରିଲା? କେମିତି ଲାଗିଲା ବୁଲା? ଖେଳନା। ତୁ ଯୁଆଡ଼େ ଯିବୁ ସିଆଡ଼େ ଖେଳନା କିଣିବୁ।
ଏପଟେ।
କୋଉଟେ? କୋଉପଟେ?
ଏପଟେ।
ହଁ, ଏପଟେ ଚାଲ।
ଗୋଟେ ପଟେ ଯିବା, ଗୋଟେ ପଟେ ଆସିବା।
ତ ବର୍ତ୍ତମାନ ପାର୍କ ବୁଲା ସରିଲା, ତ ଆମେ ଚାଲିଲୁ। ତ ପୁଅ ଆଉ ଖୁଡ଼ି ସେଠି ଅଟୋରେ ବସିଥିଲେ, ତାଙ୍କୁ ଆଣିନୁ। ଆଉ ତ ଟିକେ ଟିକେ ବର୍ଷା ପକାଉଥିଲା, ଥଣ୍ଡା ଧରିବ ବୋଲି ତ ଆଣିଲୁନୁ। ବର୍ଷା ବି ଆଉ ପକେଇଲାନି, ସେ ଆସିଲେନି, ବସିଥାନ୍ତେ। ଆମେ ପଳେଇ ଆସିଲୁ ଟିକେ ବୁଲିବା ପାଇଁ। ବୁଲାବୁଲି ସରିଲା, ମେଡ଼ିସିନ ପତ୍ର କିଣା ସରିଲା। କିନ୍ତୁ କିଛି ମୋ ପୁଅର ଜୋତା ଧରିକି ବୁଲୁଛି। ମୁଁ ମୋ ପୁଅର ଜୋତା ଧରିକି ବୁଲୁଛି, ମୋ ପୁଅ ଖାଲି ପାଦରେ ଚାଲିଛି। ତା ଜୋତାଟା ଓଦା ହେଇଯାଇଥିଲା, ତ ସେ ଆଉ ପିନ୍ଧିଲାନି।
ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା। ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ।